ତେଣୁ ଯଦି ଏଇ ଘର ଯୋଉ ହେଲାଣି, କାଲି ଯଦି ମୋର ସରକାରଙ୍କୁ ଏତିକି ନିବେଦନ ଯେ ଆପଣ ଯୋଉ କରିଛନ୍ତି ଅସହାୟ ଆଉ ଆମର ଅନ୍ତୋଦୟ, ଏଇ ଯୋଉ ଜିନିଷ ଗୁଡା ଦିଆ ହୁଏ, ଘର ବଖରା ଆପଣ ଯୋଉ ଦଉଛନ୍ତି, ଯୋଉ 1,20,000 ଦଉଛନ୍ତି, ସେ ତ ଆଜ୍ଞା କିଛି କୋଉ ବାଟକୁ ପାଉନି।
ଭୁଷୁଡି ପଡିଥିଲା ବାପାଙ୍କ ଉପରେ, ସେ ବି ମରିଗଲେ, ମାନେ ଚାଲିଗଲେ। 2-3 ବର୍ଷ, ମାନେ 6 ମାସ ଭିତରେ ଚାଲିଗଲେ। ତାଙ୍କ ଗୋଡ ଫ୍ରାକ୍ଚର ହବାରୁ ସେ ଚାଲି ପାଇଲେନି। କିନ୍ତୁ ସେଇ ସମୟରେ ସେ ପଇସା ବି ଖାଇଗଲେ। ମାନେ ପାଲ ଦେଇଥିଲେ, ପୁଣି ଟଙ୍କା 4000 ଆସିବ ବୋଲି RI ଅଫିସରୁ ଅର୍ଡର ଦେଲେ। ଆମେ ବି ଆଧାର କାର୍ଡ ନେଲୁ, ସେ ପଇସା ବି ଖାଇଲେ। ସେ ପଇସା ବି ମିଳିଲାନି। କିଛି ଘରର କିଛି କାମ କରିବା ପାଇଁ ଯୋଉ ପଇସାଟା ସାହାଯ୍ୟ ମିଳେ, ଏଟା ବି ମିଳିଲାନି।
ଆବାସ ଯୋଜନାରୁ ବଞ୍ଚିତ ଅସହାୟ ପରିବାର, ପ୍ରଶାସନିକ ଅବହେଳା ନେଇ ଉଠିଲା ପ୍ରଶ୍ନ। କଟକ ଜିଲ୍ଲା ବଡ଼ମ୍ବା ବ୍ଲକ ଅନ୍ତର୍ଗତ ଗୋପପୁର ପଞ୍ଚାୟତର ପଦ୍ମନାଭପୁର ଗ୍ରାମରୁ ସାମ୍ନାକୁ ଆସିଛି ଏକ ଅଭାବନୀୟ ଚିତ୍ର। ଦୀର୍ଘ 2 ବର୍ଷ ଧରି ଭଙ୍ଗା ଘରେ ଜୀବନ ବିତାଉଛନ୍ତି ବୈକୁଣ୍ଠ ସ୍ୱାଇଁଙ୍କ ପରିବାର। ସୂଚନା ଅନୁସାରେ, ପ୍ରତିବର୍ଷ ଆବାସ ଯୋଜନାରେ ତାଲିକାରେ ତାଙ୍କ ନାଁ ଆସୁଥିଲେ ମଧ୍ୟ ଏଯାଏଁ ତାଙ୍କୁ ଆବାସ ମିଳିପାରି ନାହିଁ। ଆର୍ଥିକ ଅବସ୍ଥା ଦୁର୍ବଳ ଥିବାରୁ ଭଙ୍ଗା ଘରେ ପରିବାର ଚଳାଇବା ତାଙ୍କ ପାଇଁ ଦିନକୁ ଦିନ କଷ୍ଟକର ହୋଇପଡ଼ିଛି। ଏହା ସହିତ ବୈକୁଣ୍ଠଙ୍କ ପାଖରେ ରହୁଛନ୍ତି ତାଙ୍କ ଭାଇଙ୍କ ବାପା ମାଙ୍କୁ ହରାଇଥିବା ଦୁଇ ଶିଶୁ। ପିଲାଟି ଦିନରୁ ବାପା ମାଙ୍କୁ ହରାଇଥିବା ଏହି ଦୁଇ ଶିଶୁ ମଧ୍ୟ ବିଭିନ୍ନ ସରକାରୀ ସୁବିଧାରୁ ବଞ୍ଚିତ ଥିବା ଅଭିଯୋଗ ହୋଇଛି। ତେବେ ପ୍ରଶ୍ନ ଉଠୁଛି, ସରକାରୀ ଯୋଜନା କାହା ପାଇଁ? ଯଦି ଆବାସ ଯୋଜନା ତାଲିକାରେ ନାଁ ଆସୁଛି, ତେବେ ଘର ମିଳିବାରେ ବିଳମ୍ବ କାହିଁକି? ଅସହାୟ ସରକାର ଏବଂ ପରିବାର ଏବଂ ଅନାଥ ଶିଶୁମାନେ ଆଜି ପର୍ଯ୍ୟନ୍ତ ସରକାରୀ ସୁବିଧାରୁ ବଞ୍ଚିତ କାହିଁକି? ପରିବାରକୁ ତୁରନ୍ତ ଆବାସ ଏବଂ ଆବଶ୍ୟକ ସରକାରୀ ସହାୟତା ଯୋଗାଇ ଦେବାକୁ ଦାବି ହୋଇଛି। ଏବେ ପ୍ରଶାସନ ଏହି ପରିବାର ପ୍ରତି କେବେ ଦୃଷ୍ଟି ଦେଉଛି ଏବଂ କେବେ ସହାୟତା ମିଳୁଛି, ତାହା ଦେଖିବାକୁ ବାକି ରହିଲା।
ପ୍ରଶାସନିକ ଅବହେଳାରୁ ସରକାରୀ ସୁବିଧାରୁ ବଞ୍ଚିତ। ଆମେ ଏବେ ଅଛୁ କଟକ ଜିଲ୍ଲା ବଡ଼ମ୍ବା ବ୍ଲକ ଅନ୍ତର୍ଗତ ଏଇ ଯୋଉ ରହିଛି ଗୋପପୁର ପଞ୍ଚାୟତର ପଦ୍ମନାଭପୁର ଗ୍ରାମରେ ଅଛୁ। ମୋ ସହଯୋଗୀ ବି ପୁରା ଚିତ୍ର ଦେଖେଇବେ, ଏଇ ଘରର ଚିତ୍ର କୋଉ ଭଳି ଭାବେ ଭାଙ୍ଗି ଯାଇଛି ଘରଟି। ଘରଟି ବର୍ତ୍ତମାନ ବି ଆସବାବପତ୍ର ଚାପି ହୋଇ ରହିଛି। ଗତକାଲି ଏଇ ଘରଟି ଭାଙ୍ଗି ପଡିଲା। ପୂର୍ବରୁ ବି ଆମେ ଯଦି କହିବା କି ଗତ ବର୍ଷ ଠାରୁ, ଗତ 2 ବର୍ଷ ଠାରୁ ଏ ଘର ଭାଙ୍ଗି ଚାଲିଛି। ପ୍ରଶାସନ କେବଳ ପାଲ ଦେଉଛି। ଆମେ ଗତ ବର୍ଷ ବି ଯାଇଥିଲୁ ପ୍ରଶାସନଙ୍କ ପାଖରେ ଅଭିଯୋଗ କରିଥିଲୁ, ଆରଆଇଙ୍କ ଠାରୁ ପାଲ ଆଣିଥିଲୁ ଏଇ ଘର ପାଇଁ। ଏଇ ବର୍ଷ ବି ସେମ୍ ସମସ୍ୟା। ଆର ବର୍ଷ ବି ତାଙ୍କୁ ଘର ମିଳିଲାନି। ଆବାସ ଯୋଜନାରେ ନାଁ ଥିଲା, କିନ୍ତୁ ଘର ମିଳିଲାନି। ଏଇ ବର୍ଷ ବି ସେଇଭଳି ସମସ୍ୟା ହେଇଛି କି ବର୍ଷାରେ ଘରଟି ଭାଙ୍ଗିଗଲା। ବର୍ତ୍ତମାନ ପୁଣି ଏବେ ବି ଆଉଥରେ ପ୍ରଶାସନ ପାଖକୁ ଯିବୁ, ପାଲ ଆଣିବୁ, ସେ ପାଲ ଦେବେ। ପାଲରେ ଗୋଟେ ଲୋକ ଯୋଉ ପ୍ରଶାସନିକ ଯୋଉ ରହିଛି ଭିତ୍ତିଭୂମି, ଯୋଉ ରହିଛି, ଯୋଉ ତାଙ୍କର ଯୋଉ ନିୟମ ରହିଛି, ପ୍ରଥମେ ଗୋଟେ ଲୋକର ଘର ଭାଙ୍ଗିବ, ତାକୁ ପାଲ ମିଳିବ, ତାପରେ ଆବାସ ଯୋଜନା ତାକୁ ମିଳିବ। କିନ୍ତୁ ଆମ ପାଖରେ ସେ ହିତାଧିକାରୀ ଅଛନ୍ତି, ଆମେ ପଚାରି ବୁଝିବା। ଆଜ୍ଞା, କଣ କହିବେ, ଯୋଉ ଆମର ଏଇ ଆପଣଙ୍କ ଘର ଭାଙ୍ଗିଛି, କାଲି ଭାଙ୍ଗିଲା, କେତେବେଳେ ଭାଙ୍ଗିଲା?
କାଲି 4ଟା ବେଳକୁ।
କାଲି 4ଟା ବେଳେ ଭାଙ୍ଗିଲା। ଆର ବର୍ଷ ନାଁ ଥିଲା ଆବାସ ଯୋଜନାରେ?
ହଁ, ଥିଲା।
ମିଳିନଥିଲା?
ନା।
ପାଲ ଦେଇଥିଲେ?
ପାଲ ମିଳିଥିଲା ଆଉ ଦେଇଦେଲେ ପାଲ।
ପାଲ ଦେଇଥିଲେ। ଆଉ ଆମ ପାଖରେ ଆଉ ଜଣେ ଅଛନ୍ତି, ତାଙ୍କ ପରିବାର ଜଣ। କଣ ଆଜ୍ଞା, କଣ କହିବେ, ଏଇ ଯୋଉ ଘରଟି ଭାଙ୍ଗି ଯାଇଛି, କେମିତି ଭାଙ୍ଗିଲା, କଣ?
ଘରଟା ତ ଭାଙ୍ଗିକି ରହିଛି ବହୁତ, 4 ବର୍ଷ ହେଲା। ବର୍ତ୍ତମାନ ଏଇଟା ଗୋଟା ପରେ ଗୋଟେ ପ୍ରୋବ୍ଲେମ ହେଇଯାଇଛି। ଆମ ଆଉ ବାପା ଥିଲା ବେଳେ ବି ମଧ୍ୟ 2-4 ବର୍ଷ ତଳେ କାନ୍ଥ ଭୁଷୁଡି ପଡିଥିଲା ବାପାଙ୍କ ଉପରେ, ସେ ବି ମରିଗଲେ, ମାନେ ଚାଲିଗଲେ। 2-3 ବର୍ଷ, ମାନେ 6 ମାସ ଭିତରେ ଚାଲିଗଲେ। ତାଙ୍କ ଗୋଡ ଫ୍ରାକ୍ଚର ହବାରୁ ସେ ଚାଲି ପାଇଲେନି। କିନ୍ତୁ ସେଇ ସମୟରେ ସେ ପଇସା ବି ଖାଇଗଲେ। ମାନେ ପାଲ ଦେଇଥିଲେ, ପୁଣି ଟଙ୍କା 4000 ଆସିବ ବୋଲି RI ଅଫିସରୁ ଅର୍ଡର ଦେଲେ। ଆମେ ବି ଆଧାର କାର୍ଡ ନେଲୁ, ସେ ପଇସା ବି ଖାଇଲେ। ସେ ପଇସା ବି ମିଳିଲାନି। କିଛି ଘରର କିଛି କାମ କରିବା ପାଇଁ ଯୋଉ ପଇସାଟା ସାହାଯ୍ୟ ମିଳେ, ଏଟା ବି ମିଳିଲାନି। ରିପେୟାରିଂ ପଇସା ବି ମିଳିଲାନି। ଏବେ ହେଇ ହେଇ 4 ବର୍ଷ ପଳେଇଲା। ଆର ବର୍ଷ ବି ଭାଙ୍ଗିଥିଲା ସେଇ ସମୟରେ, ଏଇ ବର୍ଷା ଦିନେ ଏପଟ ଘର ଭୁଷୁଡି ଥିଲା ଯେ ତାକୁ ଆମେ ଖାଲି ଖୁଣ୍ଟି ଲଗେଇକି ସେମିତି ତାକୁ ରଖିଥିଲୁ। କିନ୍ତୁ କଣ କରିବୁ, ଏଥରକ ବି ସବୁ ଟୋଟାଲ ଭାଙ୍ଗିଗଲାଣି। ଏଇ ଘର କିଛି ରହିବନି ଆଉ।
ପ୍ରତିବର୍ଷ ଆବାସ ଯୋଜନା ଆସୁଛି?
ଆସୁଛି, ପ୍ରତିବର୍ଷ ଆସୁଛି। ସର୍ଭେ କରିକି ବାରମ୍ବାର ଯାଉଛନ୍ତି, କିନ୍ତୁ ଏପର୍ଯ୍ୟନ୍ତ କିଛି ମିଳୁନି। ଆଉ ପିଲା ଯୋଡେ, ଆଉ ଛୋଟ ପିଲା ଦିଟା ଅଛନ୍ତି।
ଆଜ୍ଞା, ଆପଣ ତ
ବାପା ମା ନାହାନ୍ତି, ସେମାନେ ବି ଆମ ଆଶ୍ରୟରେ ରହିଛନ୍ତି। ଆମେ କୋଉ ପରିସ୍ଥିତିରେ ଅଛୁ, ସେମାନେ ବି ଭାରି ହଇରାଣରେ। ସେମାନେ ବି ତାଙ୍କୁ ପାଠ ପଢା, ଭଲ ମନ୍ଦ ସବୁ ଖର୍ଚ୍ଚ ବୁଝିଲା ବେଳକୁ ଆମକୁ ପରିଶ୍ରମ ପଡୁଛି। ଆମେ ବି ନିଜେ ରହିବାକୁ ରହୁନି, ସେ ପିଲା ଯୋଡାଙ୍କ ପାଇଁ ବି ଚିନ୍ତା କରୁଛୁ, କିଛି କରିପାରୁନାହାନ୍ତି। କୌଣସି ଗଭର୍ଣ୍ଣମେଣ୍ଟ ଏପର୍ଯ୍ୟନ୍ତ ସାହାଯ୍ୟ କିଛି ପିଲା ଯୋଡାଙ୍କ ବି ମିଳୁନି। ଅନ୍ତୋଦୟ ଯୋଜନାରେ ତାଙ୍କ ପାଇଁ ବି ଘର ଯଦି ବଖରାଟେ ହେଇଯାନ୍ତା ବି, ସେ ବି ଖୁସି ଲାଗନ୍ତା।
ଶୁଣୁଥିଲେ, କହୁଥିଲେ କି ଯୋଡେ ପିଲା ମଧ୍ୟ ଅଛନ୍ତି ଯାହାର ବାପା ମା ଚାଲି ଯାଇଛନ୍ତି। ଏମାନେ ଦଦା ହେବେ, ବଡ ବାପା ହେବେ, ତାଙ୍କ ମାନଙ୍କୁ ସେମାନେ ନେଇକି ଚଳେଇବା ଭାରି କଷ୍ଟକର ହେଇ ପଡୁଛି। ଯେହେତୁ ନିଜେ ଭଙ୍ଗା ଘରେ ରହୁଛନ୍ତି, ସେ ଛୁଆ ଯୋଡାକ କୋଉଠି ରଖିବେ? କିନ୍ତୁ ପ୍ରଶାସନ ଯୋଉ କରିଛି କି ଅସହାୟ ମାନଙ୍କୁ ଘର, ଆଉ ଯୋଉ ଅନ୍ତ୍ୟୋଦୟ ଯୋଜନା ହେଇଥିଲା କି ଅସହାୟ ଆଉ ଭିନ୍ନକ୍ଷମ ମାନଙ୍କୁ ଯୋଉ ଘର ଦେବା କଥା, ସେଇ ଛୋଟ ଛୁଆ ଯୋଉଟାକ ଅସହାୟ, ତାଙ୍କୁ ଘର ନ ଦେଇ ଏଠି ଘର ଦିଆଯାଉଛି କାହାକୁ? ଯାହାର ଘର ଅଛି, ଯିଏ ଘର ନେଇକି ଦୋକାନ ଘର କରୁଛି, ତାଙ୍କ ମାନଙ୍କୁ ଘର ଦିଆଯାଉଛି। ପ୍ରଶାସନିକ ଅଧିକାରୀ କି ଆମେ ପ୍ରଶ୍ନ କଲେ କହିବେ କୋଉଠି ହେଇଛି। ଆମେ ସ୍ପଷ୍ଟ ଦେଖେଇଦେବୁ, ଆଫ୍ଟର ବିଫୋର ଫଟୋ ମାଗିଲେ ବି ଆପଣ ଦେଖିପାରିବେ। ଆଉ ଆମ ପାଖରେ ଜଣେ ସ୍ଥାନୀୟ ବାସିନ୍ଦା ଅଛନ୍ତି, କଣ କହିବେ ଏଇ ପରିବାରର ପରିସ୍ଥିତି?
ମୁଁ ଆଜ୍ଞା ପ୍ରଥମ କହିବା କଥା କାରଣ ହେଲା ଯେ କି ଇଏ ଘର ଆପଣ ତ ଦେଖୁଛନ୍ତି ବର୍ତ୍ତମାନ କୋଉ ଅବସ୍ଥା ହେଇଛି। ସେ ଛୋଟ ଛୋଟ ପିଲା ଦିଟା, ତାଙ୍କର 2 ବର୍ଷ, କାହାକୁ କାହାକୁ 3 ବର୍ଷ ହେଇଥିଲା, ତାଙ୍କ ବାପା ମା ଉଭୟ ବର୍ଷକ ଭିତରେ ଚାଲିଗଲେ। ତ ତାଙ୍କର ବାପା ବଡ ବାପା ପୁଣି ଦି ଜଣ ଅଛନ୍ତି, ସେମାନଙ୍କର ବି ପରିସ୍ଥିତି ଅଲଗା। ତେଣୁକରି ସେମାନେ ଘର ସହିତ, ଏ ଭଙ୍ଗା ଘର ସହିତ ସେମାନେ ବି ଜଡିତ ଅଛନ୍ତି। ସେ କାଲି ବି ଘର କରିପାରିବେ କି ନାହିଁ, ସେ ଘର କାଲି ଭୁଶୁଡି ନପାରେ ବୋଲି କିଛି ଗ୍ୟାରେଣ୍ଟି ନାହିଁ। ତେଣୁକରି ଏଇ ଘର ଯୋଉ ହେଲାଣି, କାଲି ଯଦି ମୋର ସରକାରଙ୍କୁ ଏତିକି ନିବେଦନ ଯେ ଆପଣ ଯୋଉ କରିଛନ୍ତି ଅସହାୟ ଆଉ ଆମର ଅନ୍ତ୍ୟୋଦୟ, ଏଇ ଯୋଉ ଜିନିଷ ଗୁଡା ଦିଆ ହୁଏ, ଘର ବଖରା ଆପଣ ଯୋଉ ଦଉଛନ୍ତି, ଯୋଉ 1,20,000 ଦଉଛନ୍ତି, ସିଏ ତ ଆଜ୍ଞା କିଛି କୋଉ ବାଟକୁ ପାଉନି। ତେଣୁକରି ଯେତିକି ବି ଦଉଛନ୍ତି, ଆପଣ ଏପର୍ଯ୍ୟନ୍ତ ଗୋଟେ ଚିନ୍ତା କଲେନି। କାଲି ସେ ଛୁଆ ଦିଟା ସେ ଘର ଭିତରେ ଶୋଇଥିଲେ ଆଜ୍ଞା, ଆଜି ସେ ମରି ଯାଇଥାନ୍ତେ। ତ ତାଙ୍କର କୈଫତ କିଏ ଦେଇଥାନ୍ତା? ସେଇ ବାପା ବଡ ବାପା ଗାଁକୁ ଦେଇଥାନ୍ତେ ଯେ ତାର ଭାଗ ଖାଇବା ପାଇଁ ସେମାନେ ଏମିତି କରିଦେଲେ। ତ ତେଣୁକରି ତାଙ୍କ ପାଇଁ କିଛି ଗୋଟେ ସହାୟତା ଯେତେ ଜରୁରୀକାଳୀନ ହବ, ମୁଁ ସରକାରଙ୍କୁ ନିବେଦନ କରୁଛି, ମୋହନ ମାଝୀ ମହୋଦୟଙ୍କୁ, ଇଏ ପଦକ୍ଷେପ ଖୁବ ଶୀଘ୍ର ନିଅନ୍ତୁ। ତେଣୁକରି ସେ ବି ପିଲା ଛୁଆ, ମାନେ ଦିଟା ଛୋଟ ଛୁଆ, ତାଙ୍କୁ ଗାଁ ଭୂଇଁରେ ବର୍ତ୍ତମାନ କିଏ ରଖିପାରିବ ନା? ସେ ତ ଦି ଭାଇ ଅଛନ୍ତି, ବଡ ବାପା ବଡ ବାପା ଦି ଜଣ, ସେମାନେ କେମିତି ରହିବେ, କଣ କରିବେ? ସେ ଯେତିକି ତାଙ୍କର କର୍ତ୍ତବ୍ୟ ସେମାନେ କରୁଛନ୍ତି। ଆଉ ଯୋଉ କର୍ତ୍ତବ୍ୟଟା ଆପଣ କରିବା କଥା, ସରକାରଙ୍କୁ ମୁଁ ଅନୁରୋଧ କରୁଛି, ସେଇଟା ତାଙ୍କୁ ତୁରନ୍ତ କରିକି ଟିକେ ଦିଆଯାଉ। କାହିଁକିନା ସେ ଏମିତି ହଇରାଣରେ ରହିଲେଣି, ତ ତାଙ୍କର ଭବିଷ୍ୟତ କିଛି ନାହିଁ। ଯଦି ସରକାର ଏତେ ପ୍ରତିଶ୍ରୁତି ଦଉଛନ୍ତି, ଆମେ ଏଇଟା କରିବୁ, ସେଇଟା କରିବୁ, ତାହେଲେ କରିପାରୁନାହାନ୍ତି କାହିଁକି? ଆଉ ଯଦି ଯାହାର ଘର ତିନି ବଖରା ଆଜ୍ଞା ଛାତ ଘର ଅଛି, ତାର ସର୍ଭେ କରାହେଇକି ଯାଉଛି, ସେ ଗୋଟେ ଛାତ ଘର ପାଉଛି। ଯାହାର ଚାଳ ଘର ଅଛି, ସେ ତାର ବାରମ୍ବାର ସର୍ଭେ ହଉଛି।
ଆମେ ଯଦି କହିବା ବି, ସେ ଯୋଉ ଅଭିଯୋଗ ଆଣୁଥିଲେ କି ବ୍ୟାଙ୍କରେ ତାଙ୍କ ମାଙ୍କ ନାଁରେ ପଇସା ଅଛି ବୋଲି ତାଙ୍କ ଛୁଆଙ୍କୁ ପଇସା ମିଳୁନି।
ସେଇଟା ଆଜ୍ଞା ମୁଁ ତ କହିପାରିବିନି। ମୁଁ ହେଲି ମାନେ ପଡ଼ୋଶୀ ଲୋକ, ମୁଁ ତ ସେ ଘର ଭିତର କଥା କହିପାରିବିନି। ଯଦି ସେମାନେ କରିଛନ୍ତି ଲୋନ, ତାଙ୍କର କିଛି ଅଛି ଲୋନ, ସିଏ ତ ଏବେ ସଂସାରରେ ନାହାନ୍ତି। ଯେଉଁମାନେ ଲୋନ କରିଥିଲେ, ଦି ଜଣ ଯାକ ସ୍ୱାମୀ ସ୍ତ୍ରୀ ଉଭୟ ଚାଲିଗଲେଣି। ତ ସେ 2-4 ବର୍ଷ, କାହାକୁ ଗୋଟେ 6 ବର୍ଷ ହେଇଛି ଗୋଟେ ଝିଅକୁ କି ପୁଅକୁ, ଗୋଟେ 10 ବର୍ଷ ହେଇଛି ଝିଅକୁ, ତ ସିଏ କୋଉଠୁ ପଇସା ଆଣିବେ? ବ୍ୟାଙ୍କକୁ ରିକଭରି କରିବେ, ତାପରେ ତାଙ୍କୁ ସହାୟତା ମିଳିବ। ଏଇଟା କ'ଣ ପ୍ରଫେସନାଲ ଗୋଟେ କଥା?
ଆଉ ଗୋଟେ କଥା ତାଙ୍କର
ଆମ ଶୁଣୁଥିଲେ, ଏଇ ଯୋଉ ପରିବାରର ଦୁଃଖ କହିଲେ ନ ସରେ। କିନ୍ତୁ ଆମେ ପ୍ରଶାସନକୁ ଏତିକି ପ୍ରଶ୍ନ କରିବୁ, ଆଜି ପର୍ଯ୍ୟନ୍ତ ଏଇ ଘରକୁ କାହିଁକି ଘର ଦିଆଗଲାନି ଏଇ ହିତାଧିକାରୀଙ୍କୁ? ବାରମ୍ବାର ସର୍ଭେ ହେଉଛି। ଏଠିକି ଯୋଉମାନେ ସର୍ଭେ କରି ଆସୁଛନ୍ତି, ବାସ୍ତବରେ ଏଇ ଜାଗାକୁ ଆସୁଛନ୍ତି ନା କୋଉଠି ଅଫିସରେ ବସି କୋଉ ନେତାଙ୍କ ପାଖରେ ବସିକି ସର୍ଭେ ହେଉଛି? ଆମେ ସରକାରଙ୍କୁ ଏତିକି ଅନୁରୋଧ କରିବୁ, ପ୍ରଶାସନକୁ ଏତିକି ଅନୁରୋଧ କରିବୁ, ଏଇ ଗରିବ ପରିବାରକୁ କେମିତି ଆବାସ ଯୋଜନା ଗୃହ ମିଳିବ, ଆଉ ଯୋଉ ଛୋଟ ଛୋଟ ପିଲା ଦୁଇଟି ଅଛନ୍ତି, ବାପା ମା ନଥିବା ପିଲା ଦୁଇଟି, ତାଙ୍କୁ କେମିତି ସହାୟତା ମିଳିବ। ଆମର ପ୍ରଶାସନଙ୍କ ପାଖରେ ଏତିକି ଅନୁରୋଧ।